ମଦୁଆ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ଚଳନ୍ତା ଅଟୋରୁ ଠେଲିଦେଲେ ନବଜାତ ଶିଶୁ ଓ ମାକୁ। ପ୍ରେମ ବିବାହ କରି ବାପା ମା ଓ ପରିବାର ଲୋକଙ୍କ ଇଚ୍ଛା ବିରୋଧରେ ଯାଇ ସ୍ୱାମୀଙ୍କ ହାତ ଧରିଥିଲେ। ଜୀବନ ଅତିବାହିତ କରିବାକୁ ବାପା ଭାଇଙ୍କୁ ପର କରି ଚାଲି ଆସିଥିଲେ। ମାତ୍ର ମଦୁଆ ସ୍ୱାମୀ ଚଳନ୍ତା ଅଟୋରୁ ଠେଲିଦେଲେ। ନବଜାତ ଶିଶୁ ଓ ମା ଉଭୟ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଔପଦା ବ୍ଲକ କମରପାଳ ଗରୁଡ଼ ହତା ଅଞ୍ଚଳର ପ୍ରଦୀପ ଗିରି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ସଙ୍ଗୀତାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 4 ଦିନ ତଳେ ସୋରସ୍ଥିତ ଏକ ଘରୋଇ ନର୍ସିଂହୋମରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ନର୍ସିଂହୋମରୁ ଡିସଚାର୍ଜ ହୋଇ ଘରକୁ ଫେରୁଥିବା ବେଳେ ସଙ୍ଗୀତାଙ୍କ ବାପା ଘର ଲୋକ ସଙ୍ଗୀତାକୁ ଦେଖିବାକୁ କେହି ନ ଆସିଥିବାକୁ ନେଇ ସ୍ୱାମୀ ପ୍ରଦୀପ ସଙ୍ଗୀତାଙ୍କୁ ଗାଳିଗୁଲଜ କରିବା ସହ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ଉଭୟ ନବଜାତ ଶିଶୁ ଓ ମାକୁ ସୋର କୁପାରୀ ରାସ୍ତା ରାଜବନ୍ଧ ଛକ ନିକଟରେ ଚଳନ୍ତା ଅଟୋରୁ ତଳକୁ ଠେଲି ଦେଇଥିଲେ।
ସଙ୍ଗୀତା ଗିରି, ମଙ୍ଗଳପୁର, ଶାଶୁଘର ଗରୁଡ଼ହତା। ଅଟୋରେ ଗଲାବେଳେ ଝଗଡ଼ା କଲେ। ମୁଁ କହିବାର ମୋ ଚୁଟିକୁ ଧରି ପେଲି ଦେଲେ ଗାଡ଼ିରେ ମୋତେ। ମୋର ପୁଅ ଗୋଟିଏ ହେଇଛି, ଆଜି 5 ଦିନ ସିଜରିଂରେ ହେଇଥିଲା। ମୁଁ ମେଡ଼ିକାଲରୁ ଘରକୁ ଯାଉଥିଲି। ପ୍ରଦୀପ ଗିରି, ଗରୁଡ଼ ହତା, ଗରୁଡ଼ ହତା।
ଗରୁଡ଼ ହତା।
ଆଜ୍ଞା। ମୁଁ କହିବାକୁ ଚାହୁଁଛି, ଆମ ଘରକୁ ଜଣାନ୍ତୁ, ମୋତେ ନେଇଯିବେ। ମୁଁ ୟାଙ୍କ ପାଖରେ ରହିବିନି। ମଦ ପିଇକି ସବୁବେଳେ ମାରଧର କରନ୍ତି। ଆଜିକି 4 ମାସ ହେଲା ମୁଁ ଘରେ ଥିଲି। ଏଇ ଶନିବାର ଦିନ ମୁଁ ମୋ ଘରୁ ଆଇନି, ଆଉ ମଙ୍ଗଳବାର ଦିନ ମୋ ପୁଅ ଜନ୍ମ ହେଲା। ମଦ ପିଇକି ଥରେ ନୁହଁ, 10 ଥର ଏଇଭଳିଆ ମାରଧର କରୁଛନ୍ତି। ଯୋଉଠି ଆକ୍ସିଡେଣ୍ଟ ହେଲା, ପେଲିଦେଲା ମୋତେ ଗାଡ଼ିରୁ, ସେଇଠି ସେ ପୋଲିସ ଯାଇଛନ୍ତି, ସେମାନଙ୍କୁ ସେମାନେ ଅଟକେଇଛନ୍ତି ଲୋକ।
ଆପଣଙ୍କୁ ଗାଡ଼ିରୁ ପେଲି ଦେଲେ ସେ?
ହଁ।
କ'ଣ ପାଇଁ ପେଲିଲେ?
ମଉସାକୁ ପଚାରନ୍ତୁ, ସେ ଅଟୋ ବାଲାଙ୍କୁ।
ଫଳରେ ଉଭୟ ନବଜାତ ଶିଶୁ ଓ ମା ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳକୁ ମଦୁଆ ସ୍ୱାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।